ମୋ ଭାଇର ହତ୍ୟାକାରୀଙ୍କୁ ଦଣ୍ଡ ଦେବା ପାଇଁ, ଦଣ୍ଡ ଯେମିତି ଦୋଷୀ କେମିତି ଦଣ୍ଡ ପାଇବେ, ସେଥିପାଇଁ ଆମେ ଏଠିକି ଆସିଛୁ। ଆଉ ମୋ ଭାଇକି ମୋ ଆଖି ସାମ୍ନାରେ ମାରିଦେଲେ। ମୁଁ ସେଇଠି ଆଖି ମୋ ଉପସ୍ଥିତିରେ ବି ମୋ ଭାଇକି ପିଟି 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 ପଥର ଛେଚିକି ମାରିଦେଲେ।
କୋଉମାନେ?
ତାଙ୍କର 19 ଜଣ, 19 ଜଣ ଭିତରୁ ତାଙ୍କର ପ୍ରଥମ ହେଉଛି ଶଙ୍କର, ସେକେଣ୍ଡ ରଘୁଆ, ଆଉ ବବୁଲୁ, ଆଉ ଉକା, ଆଉ ତାଙ୍କ ଭିତରେ ମେନ୍ ଲିଡର ଯିଏ ଅଛି ସେ ହେଉଛି ମଣ୍ଟୁ ନନ୍ଦ, ଯିଏକି ଆମର କର୍ପୋରେଟର। ସିଏ କର୍ପୋରେଟର ମେନ୍ ହେଉଛି ଇଏ। ଆଉ ସିଏ ମାନେ ତାଙ୍କ ଇଏରେ ଏମାନେ ସମସ୍ତେ କରିଛନ୍ତି, ମାନେ ଭାଇକୁ ଇଏ କରି ପିଟି ପିଟି ମାରି ଦେଇଛନ୍ତି। ଆଉ ଶଙ୍କର ଯିଏକି ତାଙ୍କୁ ସିଏ ଚାହିଁଥିଲା ଯେ ଭାଇକି କେମିତି ସାରା ଜୀବନ ପାଇଁ ରାସ୍ତାରୁ ହଟେଇବା ପାଇଁ।
ଭାଇ ଶୁଣ, ଯୋଉ କୁହାଯାଉଛି ମଣ୍ଟୁ ନନ୍ଦ କଥା, ସେ ସ୍ପଟରେ ଥିଲା ନା ସେ ମୁଖ୍ୟ ଖଳନାୟକ ପଛପଟେ ରହି
ସେଥିପାଇଁ ଆଜ୍ଞା, ସେ ମୁଖ୍ୟ ଖଳନାୟକ, ସେ ମୁଖ୍ୟ ଖଳନାୟକ ସେଇଠି
ସେଇଠି ଗଣେଶ ମନ୍ଦିର
ନା ଧରି କୁହ
ସେଇଠୁ ମଣ୍ଟୁ ନନ୍ଦ ସେଇଠି ହେଉଛି ମୁଖ୍ୟ ଖଳନାୟକ। ସିଏ ତାଙ୍କ ପଛ ଯେଉଁଠି ମର୍ଡ଼ର ହେଲା ସେଇଠି ହାଫ୍ କିଲୋମିଟର ବାଟେ ସେ ପଛରେ ସେ ଠିଆ ହେଇଥିଲା।
ଯୋଜନା କରିଥିଲା।
ଯେତେବେଳେ ଆମେ ଦୌଡ଼ିକି ଗଲୁ, ଯେତେବେଳେ ମୁଁ ଲୁଚିକି ଦୌଡ଼ିକି ଗଲି, ମୁଁ ତାଙ୍କୁ ସେଇଠି ଦେଖିଲି, କିଛି ଦେଖିଲି।
ନା ଭାଇ, ଯେତେବେଳେ ସେମାନେ
ତମେ ହତ୍ୟାକାଣ୍ଡ ନିଜେ ଦେଖିଛ? ତମେ କୋଉଠି ଥିଲ ସ୍ପଟରେ?
ମୁଁ ସେଇ ସ୍ପଟ୍ ମୋତେ ହିଁ ମାରିଛନ୍ତି, ମୋ ହାତକୁ ମାରିଛନ୍ତି, ମୋ ମୁଣ୍ଡକୁ ମାରିଥିଲେ ଯାଇକି, ମୋତେ ନିଜେ ମୋତେ ଦେଲେ।
ଭାଇ, ହଁ ପୁଣି ଧମକ ଦିଆଯାଇଛି।
ଆଉ
ତମେ ଭାଇ ଶୁଣ, ତମେ ଯେତେବେଳେ ତମ ଅମରେଶକୁ ମାରୁଥିଲେ, ତମେ କଣ ସେଠି ସ୍ପଟରେ ଥିଲ? କିଏ କିଏ ତମେ ଥିଲ?
ସ୍ପଟ୍ ଉପରେ ଥିଲେ, ମୋତେ ମାରିଲେ। ମୁଁ ଥିଲି, ମୋ ସାନ ଭାଇ ଯିଏ ଥିଲେ ସିଏ ଥିଲେ, ମୋତେ ମାରିଲେ ମୋ ପାଟିରୁ ଦେବୀ ପ୍ରସାଦ, ସିଏ ମୋ
ଦେବୀ
ଭାଇ, ତମେ ଯଦି ସ୍ପଟରେ ଥିଲ, ଯଦି ସ୍ପଟରେ ଥିଲ, କେତେ ଜଣ ଥିଲ, କେମିତି ହତ୍ୟାକାଣ୍ଡ ହେଲା, କଣ ହେଲା, କୋଉଥିପାଇଁ ହେଲା, ଡିଟେଲ କୁହ।
ଭାଇ ପୁରା ସ୍ପଟ୍ ଉପରେ ମୁଁ ସେ ଥିଲି। ଆମର ଭୋଜି ଭାତ ଚାଲିଥିଲା, ଭୋଜି ଭାତ ଠିକ୍ଠାକ୍ ଚାଲିଲା। ତାର ଭୋଜି ଭାତ ଯେତେବେଳେ ସରିଗଲା ପରେ ଆମେ ଥିଲୁ 30-40 ଜଣ ଥିଲୁ, ଖାଇଲୁ ପିଇଲୁ ଆରାମସେ ଗଲୁ। ସେମାନେ ସବୁ 30 ଜଣ ଖାଇ ଦେଇକି ପଳେଇଲେ। ଆମେ ଆଉ 3-4 ଜଣ ଥିଲୁ। ମୋର ଥିଲି, ଅମରେଶ ଭାଇ ଥିଲେ, କିକି ଥିଲା, ଆମେ 4 ଜଣ ଥିଲୁ। ଥିଲା ପରେ ଆମର ଟପ୍ ହାଣ୍ଡି ମାଜିବାର ଥିଲା ଲାଷ୍ଟକୁ ଯିଏ ଖାଇଲେ। ଆମେ ଜଷ୍ଟ ଖାଉଛୁ, ହଠାତ୍ ସେମାନେ ଏକାଥରେ ପୁରା ମାଡ଼ି ଆସିଲେ, ପୁରା ଗ୍ରୁପ୍ ହେଇକି ଟୋଟାଲ୍ 30-35 ପୁରା ସୋଦା ସୋଦି କରି ହଠାତ୍ ମାଡ଼ି ଆସିଲେ ଯାଇକି। ତାଙ୍କୁ ଯେତେବେଳେ ପଚାରିଲେ କ'ଣ ହେଲା କ'ଣ ହେଲା କହିଲା ବେଳକୁ ସେ ପୁରା ଚାର୍ଜ କରିବା ଆରମ୍ଭ କରିଦେଲେ, ମାରିବା ଉପରେ ଆରମ୍ଭ କରିଦେଲେ। ମୁଁ ଯେତେବେଳେ ଦେଖିଲି, ମୁଁ ନିଜ ଗାଁ ପିଲା, ମୁଁ ଯେତେବେଳେ ତାଙ୍କୁ ଛଡ଼େଇଲି, ମୁଁ ଭାଇ କ'ଣ ହେଇଛି ଇଏ ହେଇଛି, ମୁଁ ଯେତେବେଳେ ତାଙ୍କୁ ଛଡ଼େଇଲି ସେ ମୋତେ ମାରିଲେ, କହିଲେ ତୁ ଏଇଠି ହଟିଯାନେ, ମୁଁ ତୋତେ ମାରିବି ଯାଇକି। ମୋତେ ମୁଁ ଯାଇ ଦେଖିଲି ମୋ ସାମ୍ନାରେ, ମୁଁ ଦେଖିଲି ମୋତେ ବବୁଲୁ, ଉକା ଆଉ ଜଗଦୀଶ ବୋଲି ଇଏ ଜଗଦୀଶ ଜଣେ ଅଛି, ସେ ମୋ ବେକ ଧରି ପକେଇଲା। ଯେତେବେଳେ ମୋ ବେକ ଧରି ପକେଇଲା, ମୁଁ ଚାପିଦେଲା, ମୁଁ ଆଉ ସେତେବେଳେ କିଛି ଆଉ କରିପାରିଲିନି। ଆଉ ଜଣେ ଯିଏ ମୋ ମୁଣ୍ଡକୁ ପିଟି ଦେଲା, ଯିଏ ଉକା ଯିଏ,
ଆଚ୍ଛା, ବୁଝିଲି ଯେ ଏତେ ସବୁର କାରଣ କଣ?
ଏତେ ସବୁ ପଛରେ, ଆ
କାରଣ କଣ?
କିଛି
ପଛରେ ସବୁ କିଏ? ଏ ହତ୍ୟାକାଣ୍ଡ ପଛରେ କିଏ ଆଉ କାହିଁକି?
ଅଧିକ ରିଜିନ୍ ମାନେ ଆମେ କିଛି ବି ଜାଣିନି, ଏ ରିଜିନ୍ କ'ଣ ମାନେ ଆମେ କିଛି ବି ଜାଣିନି। ସେ ତ ହଠାତ୍ ମାନେ ଏଇଟା ଆଗରୁ ଟିକେ ଥିଲା, ପାଟିତୁଣ୍ଡ ଟିକେ ଥିଲା, କିନ୍ତୁ ଆମ ଭିତରେ କମ୍ପ୍ରମାଇଜ୍ ହେଇକି କଥାବାର୍ତ୍ତା ହେଇକି କମ୍ପ୍ରମାଇଜ୍ ହେଇଯାଇଥିଲା ଯାଇକି।
ଭାଇ, ଏଇ ଯୋଉ ଉକା ମୁକା ସବୁ ଆଇଥିଲେ, ୟା ପଛର ଖେଳାଳିଟା କିଏ?
ଆଜ୍ଞା, ଫେରାଲ ହେଉଛି ସିଏ ହେଉଛି ମେନ୍ କର୍ପୋରେଟର, ମେନ୍ ହେଉଛି ମଣ୍ଟୁ ନନ୍ଦ, ତାଙ୍କ ନାଁ ହେଉଛି ମଣ୍ଟୁ ନନ୍ଦ, ସେ କର୍ପୋରେଟର।
ନା କଣ? କାହିଁକି ସେ ମାରିଲେ?
ସିଏ ଚାହୁଁ ଏବେ ବି ଆମେ ଦେଖିଛୁ, ମାନେ ଶୁଣିବା ପାଇଲୁ ଗାଁରେ ସେ ମିଟିଂ କରିଛନ୍ତି ଯେ ଟୋଟାଲି ଗାଁ ପଇସା କଲେକ୍ସନ୍ କରିକି ତାଙ୍କୁ କେମିତି ମାନେ ବେଲ୍ କରେଇକି ଇଏ କରିଦେବେ ବୋଲି ଯାଇକି।
ଆଚ୍ଛା, ମତେ କୁହ, ପୋଲିସ ଆଉ କୋର୍ଟରେ ସାକ୍ଷୀ ହବ ତମେ?
ମଣ୍ଟୁ ନନ୍ଦ ଏସବୁ କାମ କରିବା ପଛର କାରଣ କଣ?
ଓ ସାକ୍ଷୀ ଆମେ ଅଛୁ, ସାରା ଜୀବନ ପାଇଁ ସାକ୍ଷୀ ରହିଛୁ, ରହିବୁ, ରହିଥିବୁ ଯାଇକି।
ଆପଣଙ୍କର ଜୀବନ ପ୍ରତି ବି ବିପଦ ନାହିଁ?
ଧମକ ଆସୁଛି, ତମକୁ ଧମକ ଆସୁଛି, ତମକୁ
ତମକୁ ଧମକ
ଆମେ ତ
ଧମକ ଆସୁଛି?
ଆସୁଛି?
ସାଙ୍ଗେ ସାଙ୍ଗେ ପୋଲିସ ଆସିଲେ, ମାନେ ଯେତେବେଳେ ମରିଗଲା ପରେ ଯାଇକି ସେ ପୋଲିସ ଆସିଲେ, ଯେତେବେଳେ ଲୋକ ଗହଳି ହେଇଗଲେ ପୋଲିସ ଆସିଲେ। ଯେତେବେଳେ ମୁଁ ବେହୋସ ହେଇକି ଦୌଡ଼ିକି ଯେତେବେଳେ ଦେଖିଲି ମରିଗଲା ପରେ ମୁଁ ଦୌଡ଼ିକି ପଳେଇଲି ଯାଇକି। ମୋ ଜୀବନ ବିପଦ ଅଛି, କାରଣ ଆମକୁ ଖବର
ତମ ଜୀବନ ପ୍ରତି ବିପଦ ଅଛି, ତମକୁ ପୋଲିସ ଭେଟିଂ
ନାଇଁ ଭାଇ, ପୁରା
ଆସିଛି
ସେଟିଂ ହଉଛି
ଲାଇନରେ କୁହ।
ଯେଉଁଦିନ ଆମକୁ କ୍ୟାଣ୍ଡେଲ ମ୍ୟାଚ୍ କରିଥିଲୁ ଥାନା ଆଗରେ, ଯେଉଁଦିନ କ୍ୟାଣ୍ଡେଲ ମ୍ୟାଚ୍ କରିଥିଲୁ ସେଦିନ ଆମ ପାଖକୁ ଖବର ଆସିଲା ଯେ ତତେ ମାରି ସାରିଲା ପରେ ମୁଁ ସରେଣ୍ଡର ହେବି, ତତେ ନ ମାରିଲା ଯେ ମୁଁ ସରେଣ୍ଡର, ତତେ ମାରି ସାରିଲା ପରେ ମୁଁ ସରେଣ୍ଡର ହେବି,
ଭାଇ,
ତମ ଜୀବନ ପ୍ରତି ବିପଦ।
ଜୀବନ ପ୍ରତି ବିପଦ ଅଛି।
ତମେ ଯେହେତୁ ପ୍ରତ୍ୟକ୍ଷଦର୍ଶୀ ଥିଲ, ପୋଲିସ ତମ ଷ୍ଟେଟମେଣ୍ଟକୁ ରେକର୍ଡ କଲାଣି କି?
ନା,
ଷ୍ଟେଟମେଣ୍ଟ ରେକର୍ଡ କରିନି,
ଆଉ ଏତେ ସବୁ ପଛରେ ମଣ୍ଟୁ ନନ୍ଦ କାହିଁକି ଏସବୁ ଜିନିଷ କରେଇଲା, କଣ ପାଇଁ କି?
କାହିଁକି ନା ସିଏ ରାଜନୀତି, ତାଙ୍କ ରାଜନୀତି ଇଏଟା।
ରାଜନୀତି
ଆଉ ସିଏ ବି ଟିକେ ଭାଇ ଆମର ବହୁତ ଟିକେ ମାନେ ସମସ୍ତଙ୍କ ସହିତ ଭଲ ସମ୍ପର୍କ, ଭଲ ଇଏ ଥାଆନ୍ତି, ସେଥିପାଇଁ ଆମେ ତାଙ୍କ ଗାଁ ଇଏ ଯାଇକି।
ତାଙ୍କ ଗାଁ ଲୋକ ଯେତିକି ତାଙ୍କୁ ମାନନ୍ତିନି।
ତମ ଭାଇ ଅମରେଶ ମଣ୍ଟୁ ନନ୍ଦ ପାଇଁ କଣ କଣ୍ଟା ଥିଲା ଯୋଉଥିପାଇଁ?
କିଛି କଣ୍ଟା ନଥିଲା, ମଣ୍ଟୁ ତାଙ୍କୁ ଚିହ୍ନିନି କି କିଛି ଜାଣିନି।